ମହାପ୍ରଭୁଙ୍କୁ ଦୋଳବେଦୀରେ ଆସି କୋଠିରେ କରାଯାଏ। କୋଠିରେ ଗୋଟିଏ ଦୋଳବେଦୀ ଉପରେ ଗୋଟିଏ ଦୋଳ କରାଯାଏ। ସେଠି କେତକୀ, ଅବିର, ଚାଉଳ, ଦୁବ ଆଉ ନଡ଼ିଆରେ ମହାପ୍ରଭୁଙ୍କର ଉପଚାର କରାଯାଏ ସକାଳ। ତାପରେ ଦୋଳବେଦୀର ତଳେ ଆଉ ମାନେ ମହାପ୍ରଭୁଙ୍କର ମେଣ୍ଢାପୋଡ଼ି ଉତ୍ସବ କରାଯାଏ। ସେଠି ହୋମ କରାଯାଏ। ହୋମ ସରିଲା ପରେ ମହାପ୍ରଭୁଙ୍କ ଆଳତି ପୂଜା କରାଯାଏ। ଆଳତି ପୂଜା ପରେ ମେଣ୍ଢା ପୋଡ଼ି କାର୍ଯ୍ୟ ଆରମ୍ଭ ହୁଏ। ମେଣ୍ଢା ପୋଡ଼ି କାର୍ଯ୍ୟ ସରିଲେ, ହୋଲି କାର୍ଯ୍ୟ ସରିଲା ପରେ ମହାପ୍ରଭୁ ମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି।
ଜାଗାଟା।
ଛୁଆ ମେଣ୍ଢାଟାକୁ ଆଣିକି ଆଇଛ? ମେଣ୍ଢା ପୋଡ଼ି ହବ, ମେଣ୍ଢା ପୋଡ଼ି ହବ, ମେଣ୍ଢା ପୋଡ଼ି।
ହଁ, ହଉ, ଯିବା 4ଟା ବେଳକୁ।
ଆଜ୍ଞା, ଦିଅଙ୍କ କାମ କରିବ, ସୁସ୍ଥିଆ ଲୋକ ଇଏ। ଇଏ ଖରା ଗାଣ୍ଡି ମାରିଦେଉଛି, ଖରା ଗାଣ୍ଡି ମାରି।
ସେ ଅଖାଟା ଯିବ, ରଖିଥ। ସେ ରଖିଥ।
ଆରେ ଘଣ୍ଟ ବଜା।